ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମାଁ ମାର୍କମା ମହାବିଦ୍ୟାଳୟଠାରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ରାଜ୍ୟବ୍ୟାପୀ ଏହି ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏହି ସାଇବର ସଚେତନତା ରଥଟିକୁ ସ୍ଥାନୀୟ ମହାବିଦ୍ୟାଳୟଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ କରାଇଥିଲେ। ବିଶେଷ କରି ଯୁବ ସମାଜ କିଭଳି ଅନଲାଇନ ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବେ, ସେ ନେଇ ସବିଶେଷ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ସହ ତୁରନ୍ତ 1930 ନମ୍ବରକୁ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଗୋଟେ ଆମର ସାଇବର ସୁରକ୍ଷା ସପ୍ତାହ, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ରଥ ଆମର ସାରା ରାଜ୍ୟରେ ଘୁରି ବୁଲୁଛି, ଯୋଉଥିରେ କି ଆମକୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ ହେଲା ଯେ ଆମର ଯୋଉ ସାଇବର ଅପରାଧ ଦିନକୁ ଦିନ ବଢି ବଢି ଚାଲିଛି, ତାକୁ କେମିତି ଆମେ ରୋକା ଯାଇପାରିବ, ଆମ ଲୋକଙ୍କର ଧନ ଜୀବନ କେମିତି ଆର୍ଥିକ ଯୋଉ ବହୁତ କ୍ଷୟକ୍ଷତି ହଉଛି ଏଇ ସାଇବର ଠକଙ୍କ କବଳରେ ପଡିକିରି, ସେଟାକୁ କେମିତି ସବୁ ରୋକା ଯାଇପାରିବ ଆଗକୁ ଆଗାମୀ ଦିନରେ ତାର, ସେଥିପାଇଁ ସଚେତନତା ରଥ ଚାରିଆଡେ ବୁଲିକି ସବୁ ଇଏରେ ସଚେତନ କରୁଛି। ଆଜି ଏଇ ବିଷମ କଟକର ମାର୍କମା କଲେଜରେ ରଥ ଘୁରିକି ପହଞ୍ଚିଛି। ଆଉ ଏଇଟା ଆମେ ସବୁ ସଚେତନ ସବୁ କଲେଜ ପିଲାଙ୍କୁ ବସିକି କରୁଛୁ ଏବଂ ସେମାନେ ନିଜେ ସଚେତନ ହବା ଅପେକ୍ଷା ହେଲା ପରେ ସେମାନେ ଯାଇକି ତାଙ୍କ ପାଖ ପଡିଶା ପାଖ ସାଙ୍ଗମାନଙ୍କୁ ଆହୁରି ସଚେତନ କରିବେ, ଯାହାଦ୍ୱାରା କି ସଚେତନତା ଚେନ୍ ଟା ବଢି ବଢି ଚାଲିବ। ଆଉ ଆମେ ସଚେତନ ହେଇକିରି ଆମେ ସାଇବର ଅପରାଧୀକୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଦବା ଯେ ଆମେ ବି ସଚେତନ ହେଇଗଲୁ, ଆମେ ଆଉ ତମମାନଙ୍କ କବଳରେ ଆଉ ପଡିବୁନି। ଆଉ ଏଇଟା ହଉଛି ଗୋଟେ ସରକାରଙ୍କର ଗୋଟେ ବହୁତ ସୁନ୍ଦର ସ୍ୱାଗତ ପଦକ୍ଷେପ। ଆସନ୍ତୁ ଆମେ ସମସ୍ତେ ମିଶିକିରି ଏଇ ଅଭିଯାନଟାକୁ ସଫଳ କରିବା ଏବଂ ସଚେତନ ହେବା ଏବଂ ସାଇବର ଅପରାଧୀ ମାନଙ୍କୁ ଗୋଟେ ରୋକ ଲଗେଇ ପାରିବା।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।